Welcome to English class. Today I am going to discuss the difference between good and well. ତେଣୁ today's topic is good versus well. Good କେଉଁଠି ବ୍ୟବହାର କରିବା, well କେଉଁଠି ବ୍ୟବହାର କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୁଡ୍ ବାବଦରେ ଆଲୋଚନା କରିଥିଲେ ଆଉ ତା ସହିତ ୱେଲ୍ର ସୂଚନା ଦିଆହେଇଥିଲା। ଆଜି ଗୁଡ୍ ଆଉ ୱେଲ୍ ଭିତରେ ଡିଫରେନ୍ସ କ'ଣ ଅଛି, ଗୁଡ୍ ଆଉ ୱେଲ୍ ପାର୍ଟସ୍ ଅଫ୍ ସ୍ପିଚ୍ରେ କେଉଁ ଭାଗରେ ସେ ରହୁଛନ୍ତି, କେଉଁ ଗ୍ରୁପ୍ରେ ଗୁଡ୍ ଆଉ କେଉଁ ଗ୍ରୁପ୍ରେ ୱେଲ୍ ରହୁଛି, ଆମେ ଆଜି ଦେଖିବା। କ'ଣ ଅଛି? Good is a adjective. Good ଗୋଟେ ଆଡ଼ଜେକ୍ଟିଭ୍, ତାର ଓନ୍ଲି ୟୁଜେସ୍ ଅଛି ଆଡ଼ଜେକ୍ଟିଭ୍। ପାର୍ଟସ୍ ଅଫ୍ ସ୍ପିଚ୍ରେ ଆଡ଼ଜେକ୍ଟିଭ୍ରେ ତାର ୟୁଜେସ୍ ଅଛି, ଅନ୍ୟ କୌଣସି ସେକ୍ସନରେ ତାର ସମ୍ପୃକ୍ତି ନାହିଁ। ଆଡ଼ଜେକ୍ଟିଭ୍ ହେଲେ ଆଡ଼ଜେକ୍ଟିଭ୍ର ପୋଜିସନ୍ ଆମେ ଜାଣିଛନ୍ତି ତିନି ପ୍ରକାର। ଗୋଟେ ହେଉଛି ଆଟ୍ରିବ୍ୟୁଟ୍ ୟୁଜ୍, ଆଉ ଗୋଟେ ପ୍ରେଡିକେଟିଭ୍ ୟୁଜ୍। ଆଟ୍ରିବ୍ୟୁଟ୍ ୟୁଜ୍ ସହିତ ତାର ଗୋଟେ ପୋଷ୍ଟ ପଜିଟିଭ୍ ଅଛି। ତେଣୁ ଆଟ୍ରିବ୍ୟୁଟ୍ ୟୁଜ୍, ପୋଷ୍ଟ ପଜିଟିଭ୍ ଆଉ ପ୍ରେଡିକେଟିଭ୍ ୟୁଜ୍ ଦେଖିବା। ଆମେ ଦୁଇଟା ସେଣ୍ଟେନ୍ସ ନେଇଛି, ସବୁବେଳେ ଏକ୍ଜାମ୍ପଲ୍ରୁ ଆମେ ରୁଲ୍କୁ ଯିବା। କ'ଣ ଅଛି? Good boys always thinks good. Boys ପୂର୍ବରୁ ଅଛି କିଏ? ଗୁଡ୍ ଅଛି। ବଏଜ୍ ଗୁଡ୍ ଅଛି, attribute use. Thinks good, link ପରେ ଗୁଡ୍ ଅଛି, ଥିଙ୍କ୍ସ ପରେ ଗୁଡ୍ ଅଛି, ଲିଙ୍କ ଭର୍ବ ପରେ ଗୁଡ୍ ଅଛି। ତେଣୁ ଇଏ ହେଇଗଲା କ'ଣ ଆମର ପ୍ରେଡିକେଟିଭ୍ ୟୁଜ୍ ହେଇଗଲା। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। He is good. He is good. ତ ଗୁଡ୍ କାହାକୁ କ୍ୱାଲିଫାଏ କରୁଛି? ହି କି କ୍ୱାଲିଫାଏ କରୁଛି। ଗୁଡ୍ କାହା ପରେ ଅଛି? ବି ଭର୍ବ ପରେ ଅଛି। ତ ବି ଭର୍ବ ପରେ ଯେହେତୁ ଅଛି, ଏଟା ଆଡ଼ଜେକ୍ଟିଭ୍ ହିଁ ଅଛି। କାହାକୁ କ୍ୱାଲିଫାଏ କଲା? ହି କୁ କ୍ୱାଲିଫାଏ କଲା। ଆମେ ଜାଣିଛନ୍ତି ହି ଗୁଡ୍ ସବୁବେଳେ ମେଣ୍ଟାଲ ଷ୍ଟେଟ୍କୁ ସେ କ୍ୱାଲିଫାଏ କରିବ ଆଉ ଫିଜିକାଲ ଷ୍ଟେଟ୍କୁ କ୍ୱାଲିଫାଏ କରେ ନାହିଁ। ଫିଜିକାଲ ଷ୍ଟେଟ୍କୁ କ୍ୱାଲିଫାଏ କରିବ ହେଉଛି well. He is good. Good କ'ଣ କରିବ? ମେଣ୍ଟାଲ ଷ୍ଟେଟ୍ ବା ଇମୋସନକୁ, ଯେଉଁ ମଣିଷର ଇମୋସନଟାକୁ ସେ ସବୁବେଳେ କ୍ୱାଲିଫାଏ କରୁଥିବ। How far a noun or how far a person or how far a pronoun is better in his stability. ଆଉ ଗୋଟେ ସେଣ୍ଟେନ୍ସ ଅଛି, he did not feel well. He did not feel well when he lied to his mom. He did not feel well. କ'ଣ ଅଛି? ୱେଲ୍ ଅଛି। ୱେଲ୍ କାହା ପରେ ଅଛି ନା ଲିଙ୍କ ଭାର୍ବ ଫିଲ୍ ପରେ ଅଛି। ଲିଙ୍କ ଭର୍ବ ପରେ ଯେତେବେଳେ ଅଛି ୱେଲ୍, ତେଣୁ ଏଇଟା ହେଉଛି ଆଡ଼ଜେକ୍ଟିଭ୍। କି ୟୁଜ୍ ଇଏ ହେଇଛି ନା ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍ରେ ୟୁଜ୍ ହେଇଛି। କାହିଁକି ୟୁଜ୍ ହେଇଛି? ତାହେଲେ କ'ଣ କାହାର କ୍ୱାଲିଫାଏ କରୁଛି ସେ? ହିର କ୍ୱାଲିଫାଏ କରୁଛି। ଏଇ ହି ପ୍ରନାଉନ୍ର କ୍ୱାଲିଫାଏ କରୁଛି। ୱେଲ୍ ହିର କ୍ୱାଲିଫାଏ କରୁଛି। କ'ଣ କ୍ୱାଲିଫାଏ କରୁଛି? ଯେହେତୁ ୱେଲ୍ ଅଛି, ତାର ସେ ମେଣ୍ଟାଲ ଷ୍ଟେଟ୍କୁ ସେ କ୍ୱାଲିଫାଏ କରିବ ନାହିଁ, ତାର ସେ ଫିଜିକାଲ ଷ୍ଟେଟ୍କୁ ସେ କ୍ୱାଲିଫାଏ କରିବ। ତେଣୁ ତାର ଶାରୀରିକ ସୁସ୍ଥତା କେତେ, ଶାରୀରିକ ଫିଟନେସ୍ କେତେ, ସେଟାକୁ ସେ ଏକ୍ସପ୍ରେସ୍ କରିବ ଆମର। ସେଥିପାଇଁ ଗୁଡ୍ ହେଉଛି ମେଣ୍ଟାଲ ଷ୍ଟେଟ୍ ବା ଇମୋସନକୁ କ୍ୱାଲିଫାଏ କରିବ, ୱେଲ୍ ତାର ଫିଜିକାଲ ଷ୍ଟେଟ୍କୁ କ୍ୱାଲିଫାଏ କରିବ। ଏବେ ଆମେ ୱେଲ୍କୁ ଦେଖିବା। Well is both predicative adjective and adverb. Well କ'ଣ ହୋଇଛି ନା ୱେଲ୍ ଦୁଇ ପ୍ରକାର ୟୁଜେସ୍ ଆସେ। ସେ ଆଡ଼ଜେକ୍ଟିଭ୍ ଗ୍ରୁପ୍ରେ ରହୁଛି ଆଉ ଆଡ଼ଭର୍ବ ଗ୍ରୁପ୍ରେ ରହୁଛି। ଆଡ଼ଜେକ୍ଟିଭ୍ ଗ୍ରୁପ୍ରେ ଯେତେବେଳେ ରହିବ, ତାହେଲେ ଗୋଟେ ମଣିଷର ତାର ଶାରୀରିକ ଅବସ୍ଥାଟାକୁ କ୍ୱାଲିଫାଏ କରିବ। How far a person is fit, how far a person is fit in his physical attitude. Physical ଆଟିଚ୍ୟୁଡ଼୍ରେ ସେ କେତେ ଦୂର ଫିଟ୍ ଅଛି, ୱେଲ୍ ଆମକୁ ଏକ୍ସପ୍ରେସ୍ କରିବ। କ'ଣ ଅଛି ସେଣ୍ଟେନ୍ସ ଅଛି? She was not well, so he left. She was not well. Well କାହା ପରେ ଅଛି? ୱାଜ୍ ପରେ ଅଛି। ଯେହେତୁ ଲିଙ୍କ ଭର୍ବ ପରେ ଅଛି, ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍। ଯଦି ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍ ହେଲା, କ'ଣ କ୍ୱାଲିଫାଏ କରୁଛି ନା ସି କି ସେ କ୍ୱାଲିଫାଏ କରୁଛି। ସିର କ'ଣ କ୍ୱାଲିଫାଏ କରିବ ନା ତାର ଫିଜିକାଲ ଷ୍ଟେଟ୍କୁ କ୍ୱାଲିଫାଏ କରିବ। ସେ ଶାରୀରିକ ଅସୁସ୍ଥତା ବର୍ତ୍ତମାନ ପାଇଁ ସେ ଅଛି। She was not ill, so he left. ତେଣୁ ସେ then the next sentence is he is well. ଯଦି he is well କହିବା, ୱେଲ୍ କାହା ପରେ ଅଛି? ବି ଭର୍ବ ପରେ ଅଛି। ତେଣୁ ୱେଲ୍ ଯେତେବେଳେ ବି ଭର୍ବ ପରେ ଅଛି, ତେବେ ୱେଲ୍ କାହାକୁ କ୍ୱାଲିଫାଏ କରୁଛି ନା ହି କି କ୍ୱାଲିଫାଏ କରୁଛି। ତେବେ ହି ର ଶାରୀରିକ ଅବସ୍ଥାକୁ ଏଠି କ୍ୱାଲିଫାଏ କରୁଛି, ତାର ମେଣ୍ଟାଲ ଅବସ୍ଥା କ୍ୱାଲିଫାଏ କରୁ ନାହିଁ। ଯଦି ଗୁଡ୍ ହେଇଥାନ୍ତା, ତାହେଲେ ତାର ମେଣ୍ଟାଲ ଅବସ୍ଥା କ୍ୱାଲିଫାଏ କରିଥାନ୍ତା ବା ଆମେ ବୁଝିଥାନ୍ତେ। ତେଣୁ he is well, that is a predicative adjectives. Another sentence, she dances well. She dances well. କ'ଣ ଅଛି? Dances well. Dances well. Well କାହା ପରେ ଅଛି?
ଭର୍ବ ପରେ ଅଛି। କି ଭର୍ବ ଅଛି ନା ଆକ୍ସନ୍ ଭର୍ବ ଅଛି। ଆକ୍ସନ୍ ଭର୍ବ ଅଛି, ଷ୍ଟେଟିଭ୍ ଭର୍ବ ନୁହେଁ। ଆମର ଗୁଡ୍ ଲିଙ୍କ ଭର୍ବ ପରେ ଅଛି, ବି ଭର୍ବ ପରେ ଅଛି, ସେମାନଙ୍କୁ କହନ୍ତି। ଏଠି କ'ଣ ଆକ୍ସନ୍ ଭର୍ବ, ଆକ୍ସନ୍ ଭର୍ବ ପରେ ଅଛି। ୱେଲ୍ ଯେତେବେଳେ ଆକ୍ସନ୍ ଭର୍ବ ପରେ ବସିବ, ସେତେବେଳେ ସେଇଟା ଆଡ଼ଭର୍ବ ୟୁଜ୍ ହେବ, କାରଣ ଗୋଟେ ଆକ୍ସନ୍କୁ ସେ କ୍ୱାଲିଫାଇ କରିବ ବା ମୋଡ଼ିଫାଇ କରିବ, କେତେ ଦୂର ସେ ତାର ସେ କାର୍ଯ୍ୟର ତୀବ୍ରତା କେତେ ବେଶୀ ଅଛି ବା କାର୍ଯ୍ୟର ତୀବ୍ରତା କମ୍ ଅଛି। ତେଣୁ she dances well, he sings well, he swims well. ତେଣୁ ୱେଲ୍ ବସିଲା ମାନେ ଆମେ ଜାଣିବା କ'ଣ ସେଇଟା ତାର ଆଡ଼ଭର୍ବ ୟୁଜ୍ ଅଛି। ତେଣୁ ଜାଣିଲେ କ'ଣ ୱେଲ୍ ଦୁଇ ପ୍ରକାର ୟୁଜ୍ ଦିଏ, ଗୋଟେ ପ୍ରେଡିକେଟିଭ୍ ୟୁଜ୍ ଆଉ ଗୋଟେ ଆଡ଼ଭର୍ବ। ଆଉ ଗୁଡ୍ କେବଳ ଦବ ହେଉଛି ଆଡ଼ଜେକ୍ଟିଭ୍ ୟୁଜ୍ ଦେବ, ହୁଏତ ସେଟା ପ୍ରେଡିକେଟିଭ୍ ୟୁଜ୍ ହେଇପାରେ ବା ଆଟ୍ରିବ୍ୟୁଟିଭ୍ ୟୁଜ୍ ହେଇପାରେ। Thanks for the next video.